କୋଭିଡ ମହାମାରୀ ସମୟରେ ସାରା ଦେଶରେ ଭୟର ବାତାବରଣ ଲାଗି ରହିଥିଲା। ଗରିବ ଅସହାୟ ଲୋକଙ୍କୁ ମାଗଣା ଖାଦ୍ୟ ଦେବା ବ୍ୟବସ୍ଥା କରିଥିଲା ପ୍ରଶାସନ। ଏଥିରେ ନିୟୋଜିତ ହୋଇଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ତେବେ ସମସ୍ତ ଖର୍ଚ୍ଚ ବ୍ଲକ ପ୍ରଶାସନ ଦେବ କହି ଏବେ ଟଙ୍କା ଦେଉନଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଦିନକୁ 220 ମିଲ୍ସ ଦିଆଯାଉଥିଲା। ପ୍ରତି ମିଲ୍ସର ଦାମ ଆମକୁ 30 ଟଙ୍କା ହିସାବରେ କୁହାଯାଇଥିଲା, କିନ୍ତୁ ଅଧା ଟଙ୍କା ଦେଇଛନ୍ତି 73,000, ଆଉ ବଳକା ଟଙ୍କା ଦେଇନାହାନ୍ତି। ଏନେଇ ଆମେ ବହୁତ ଥର ବ୍ଲକକୁ ଯାଇ ବିଡ଼ିଓକୁ ଅନୁରୋଧ କରିଛୁ। ପୁଣି ସେମାନେ ଏବେ ବିଲ୍ ଭାଉଚର ମାଗୁଛନ୍ତି। ଆମେ ସେ ଯାକ ଏବେ ବର୍ଷେ ପରେ ଦେବେ ବୋଲେ ଆମେ ସେମାନଙ୍କୁ କେମିତି ସେପଟ ମାନେ ପେମେଣ୍ଟ କରିପାରିବୁ, ସେ ଯାକ ଦେଇପାରିବୁ? ତେଣୁ ଆମେ ସେମାନେ କିଛି କରିପାରୁନୁ। ଏ 23ଟା ମା ଆମେ ଅନୁରୋଧ କରୁଛୁ, ଯେତେ ଜଲ୍ଦି ପାରୁଛନ୍ତି ସେମାନେ ଆମକୁ ଟଙ୍କା ଆମର ଫେରସ୍ତ କରନ୍ତୁ।
ଆମେ ଯେଉଁ ଗ୍ରୁପ୍ କହିଥିଲେ ବା ମହିଳାମାନେ ହଉ ଇଏ ହଉ, ଆମେ ଯେଉଁ କରିଥିଲୁ ଏତେ କଷ୍ଟ କରିକି ଡେଭଲପମେଣ୍ଟ ହେବା ପାଇଁ ଆଜ୍ଞା ନା କି ଚାଣା ଆଠଣା ମିଶିବା ପାଇଁ ଆଜ୍ଞା ନା କି ଆମେ ଇଏ କଷ୍ଟ କରୁଛୁ ତୁଛାରେ କିବା ସେ ଟଙ୍କା ଆମକୁ ଚାଣା ଆଠଣା ମିଳିଲେ ଆମର ପିଲା କୁଟୁମ୍ବ ଇଏ ହେବେ ବୋଲିକି ଆନା। ମା ମାନଙ୍କୁ ଯଦି ଏମିତି ଅବହେଳା କଲେ ଆମେ କେମିତି ଆଗକୁ ଯିବୁ?
ମହିଳା ସଶକ୍ତିକରଣକୁ ଦୃଷ୍ଟିରେ ରଖି ବହୁ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରାଯାଉଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସରକାର। ହେଲେ ଏଭଳି କ୍ଷେତ୍ରରେ ବ୍ଲକ ପ୍ରଶାସନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅବହେଳା କରୁଥିବା ଅଭିଯୋଗ ବି ସାମ୍ନାକୁ ଆସିଛି। ତେବେ ଅଭିଯୋଗ ପରେ ତଦନ୍ତ କରାଯାଇ ପ୍ରାପ୍ୟ ଅର୍ଥ ଶୀଘ୍ର ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
50,000 ଆସିଛି, ତାପରେ 58,000 ଆସିଛି, ଆଉ ତାପରେ ଆଉ କିଛି ଆସିନି। ଆଉ ଆଜି ଦେବି କାଲି ଦେବି କହିକି ଏଠି ବର୍ଷେ ହେଇଗଲାଣି, ଆଉ ଆମ ଅଳ୍ପ ଛାଡ଼ିଛନ୍ତି, ଆଉ ଛାଡ଼ିନାହାନ୍ତି। ଆଉ ଆମ ସେ ପଇସା ଚଞ୍ଚଳ ଦିଆଯାଉ ବୋଲି ଆମେ ଦାବି କରୁଛୁ। ଆଉ
କୋଭିଡ଼ ସମୟରେ ଏସଏଚଜି ମାନେ ବହୁତ ଭଲ କାମ କରିଥିଲେ। ଆଉ ଆମର ଏଇଥିରେ 50%ରୁ ଅଧିକା ଟଙ୍କା ଆମେ ରିଲିଜ୍ କରିଦେଇଛୁ। କିଛି ଡକୁମେଣ୍ଟ କେଉଁଠି ୱାଣ୍ଟିଂ ଅଛି, ଆମେ ପଦକ୍ଷେପ ନେଉଛୁ, ଯଥାଶୀଘ୍ର ତାକୁ ମଧ୍ୟ ରିଲିଜ୍ କରିଦିଆଯିବ। ଏଇଟା ଯେଉଁ ନଲେଜକୁ ଆସିଛି, ଆମେ ଷ୍ଟେପ୍ସ ନେଉଛୁ ତାକୁ କ୍ଲିୟର କରିବା ପାଇଁ।
ଲକ୍ଡାଉନ୍ ବେଳେ ପ୍ରଶାସନକୁ ସହଯୋଗର ହାତ ବଢ଼ାଇଥିବା ଏହି ଏସ୍ଏଚ୍ଜି ମହିଳାଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କେବେ ପ୍ରାପ୍ୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସରୋଜ ପୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।